Hello friends, welcome all of to Education Achiever. Friends, ଆଜି ଯେଉଁ କ୍ଲାସ୍ଟି ଆପଣଙ୍କର ଭିଡ଼ିଓଟି ରହିଛି ଆପଣଙ୍କର ଫେମସ୍ ପର୍ସନାଲିଟି ପାଇଁ। ତ ୱାର୍ଲଡର କେତେଜଣ ଫେମସ୍ ପର୍ସନାଲିଟି ଅଛନ୍ତି ଯେଉଁମାନଙ୍କ ପାଇଁ ଆମର ଯେଉଁମାନଙ୍କୁ କରେଣ୍ଟ ନ୍ୟୁଜ୍ରେ ବି ମଧ୍ୟ ଅଛନ୍ତି, ସେମାନଙ୍କ ଭିତରୁ କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ ଆମେ ଆସିଛୁ ଆଜିର ଭିଡ଼ିଓରେ। ତ ଫ୍ରେଣ୍ଡସ୍, let's ଯିବା କ୍ୱେଶ୍ଚନ୍ ନମ୍ବର 24। 23 ଯାଇଥିଲା, 24 ଆମେ ଷ୍ଟାର୍ଟ କରିବା। ତ ନମ୍ବର 24 କହୁଛି କି the first Indian to swim across the English Channel. ତ ପ୍ରଥମ ଭାରତୀୟ ଯିଏକି ଆପଣଙ୍କର ଇଂଲିଶ ଚ୍ୟାନେଲକୁ କ୍ରସ୍ କରିଥିଲେ। This is a easy question, just look at the options: V Merchant, P K Banerjee, Mihir Sen, Arati Saha. ତ ଦେଖିବାକୁ ଗଲେ ୟା ରାଇଟ୍ ଆନ୍ସର ହେବ ଆପଣଙ୍କର ସି, ଆପଣଙ୍କର ମିହିର ସେନ। ଠିକ ଅଛି କି? ସି ଆପଣଙ୍କର ମିହିର ସେନ। ତ ନେକ୍ସଟ କ୍ୱେଶ୍ଚନ ଯିବା କ୍ୱେଶ୍ଚନ ନମ୍ବର 25 କୁ। 25 କ୍ୱେଶ୍ଚନ ନମ୍ବର କହିଛି, କ'ଣ କହିଛି? Who is known as Indian Bismarck? Indian Bismarck କାହାକୁ କୁହାଯାଏ? ତ ଅପସନ୍ ହେଲା ଆପଣଙ୍କର କାମରାଜ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେହେରୁ, ଦେନ୍ ଆପଣଙ୍କର ଆସୁଛି ରାଜାଜୀ। ଓକେ, ତ ଆସୁଛି ଆପଣଙ୍କ ଅପସନ୍ କ'ଣ ହବ? ରାଜାଜୀ ମଧ୍ୟ ଅଛି। ତ ରାଇଟ୍ ଆନ୍ସର ଆପଣଙ୍କର କ'ଣ ରହିବ? ଆପଣଙ୍କର ରହିବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଆପଣ ଇଣ୍ଡିଆନ ବିସ୍ମାର୍କ ବୋଲି କୁହାଯାଏ। କାହିଁକି ନା ଯେଉଁ ଆଜି ଆମେ ଦେଖୁଛନ୍ତି ବିଶାଳ ଭୂଖଣ୍ଡ, ଯେଉଁ ଭାରତର ଯେଉଁ ମ୍ୟାପ୍ ଆମେ ଦେଖୁଛନ୍ତି, ତ ଏହା କେବଳ ସମ୍ଭବ ହୋଇପାରିଥିଲା ତ କାହିଁକି ନା ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଗୋଟେ ବଡ଼ ପ୍ରୟାସ ଥିଲା, ଯେଉଁଥିପାଇଁ ଆମର ଭାରତ ଆଜି ଏକ ବିଶାଳ ଭୂମିରେ ପରିଣତ ହୋଇପାରିଛି। ଠିକ ଅଛି କି? ତେଣୁ ଇଣ୍ଡିଆନ ବିସ୍ମାର୍କ ବୋଲି କୁହାଯାଏ। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର ଇଣ୍ଡିଆନ ବିସ୍ମାର୍କ। ଓକେ, ତ ଏବେ ନେକ୍ସଟ କ୍ୱେଶ୍ଚନ ଯିବା, question number 26। Question number 26 କ'ଣ କହୁଛି ନା ଆପଣଙ୍କର the law of natural selection is associated with dash. Law of natural selection ଏଇଟା ଆପଣଙ୍କର କାହା ସହିତ, କେଉଁ ବୈଜ୍ଞାନିକ ସହିତ ଜଡ଼ିତ? ଠିକ ଅଛି କି? ତ ଡାଲ୍ଟନ, ଡାରୱିନ୍, କେପ୍ଲର, ମେଣ୍ଡେଲ। ତ ଆପଣ ଜାଣିଥିବେ ଆପଣଙ୍କର ଡାରୱିନ୍ ସହିତ ଜଡ଼ିତ। କାହିଁକି ନା କହିବାକୁ ଚାହିଁବି, ଆପଣ ଥିଲେ ଚାର୍ଲସ ଡାରୱିନ୍। ଠିକ ଅଛି କି? ଚାର୍ଲସ ଡାରୱିନ୍, ସରି, ଚାର୍ଲସ ଡାରୱିନ୍ ସେ ଲେଖିଥିଲେ ଗୋଟେ ବହି ଆପଣଙ୍କର ଅରିଜିନ୍ ଅଫ୍ ସ୍ପେସିସ୍। ଠିକ ଅଛି କି? ଅରିଜିନ୍ ଅଫ୍ ସ୍ପେସିସ୍, ଯେଉଁ ଅରିଜିନ୍ ଅଫ୍ ସ୍ପେସିସ୍ରେ ସିଏ କ'ଣ କରିଥିଲେ ନା ଆପଣଙ୍କୁ ପାଇଁ ଲେଖିଥିଲେ ଗୋଟେ ସର୍ଭାଇଭାଲ ଅଫ୍ ଫିଟେଷ୍ଟ, ସେଇଟା ସିଏ ବର୍ଣ୍ଣନା କରିଥିଲେ। ଠିକ ଅଛି? ଯେଉଁମାନେ ମାନେ ଯେଉଁ ଆମର ଯୁଗ ଚେଞ୍ଜ ହେଉଛି, ଯେମିତିକି ଆମେ ଶୁଣିବାକୁ ପାଇବା କି ଡାଇନୋସର ମାନେ ଥିଲେ, ତ ଡାଇନୋସରଙ୍କ ପରେ ପରେ ଯେଉଁ ତାଙ୍କର ବଂଶ ଲୋପ ହେଇଗଲା। କାହିଁକି ନା ସେମାନେ ଯେଉଁ ଆମର ଚେଞ୍ଜେସ୍ ଆସିଲା ଯେଉଁ ଏନଭାରମେଣ୍ଟରେ, ତା ସହିତ ଖାପ ଖୁଆଇ ଚଳିପାରିଲେ ନାହିଁ, ତେଣୁ ସେମାନେ ଆଉ ରହିପାରିଲେନି। ତେଣୁ ସେଇ ବିଷୟରେ ଲେଖିଥିଲେ କିଏ ନା ସେଇବେଳକୁ ଭଲ ଭାବେ ଡେସ୍କ୍ରାଇବ୍ କରିଛନ୍ତି ଆପଣଙ୍କର ଚାର୍ଲସ ଡାରୱିନ୍। ଠିକ ଅଛି? ତେଣୁ ସିଏ ଲେଖିଥିଲେ natural selection, survival of the fittest ଦେଖି ଲେଖିଛନ୍ତି ଅରିଜିନ୍ ଅଫ୍ ସ୍ପେସିସ୍ ବୁକ୍ରେ। ତ ଏଇଟା ଆପଣ ରାଇଟ୍ ଆନ୍ସର ରହିବ ଡାରୱିନ୍। ତ ନେକ୍ସଟ କ୍ୱେଶ୍ଚନ ଯିବା, who is the father of geometry? ଏଇଟା ଅଲରେଡ଼ି ଲାଷ୍ଟ କ୍ଲାସ୍ ମୁଁ ପଚାରିଥିଲି, ତେଣୁ ଏଇଟା ଆପଣଙ୍କର ୟୁକ୍ଲିଡ୍ ହେବ right answer, father of geometry. ଠିକ ଅଛି? ଜିଓ ମିନ୍ସ, ଜିଓମେଟ୍ରି ମିନ୍ସ କ'ଣ? ଜିଓ କଥା କହିବି ତାହେଲେ ଭୂମି। ଠିକ ଅଛି? ଭୂମି ବା ପୃଥିବୀ। ଯଦି ମେଟ୍ରି ମିନ୍ସ କହିବି ତାହେଲେ ଆସିବ ଆପଣଙ୍କର ମାପ। ଭୂମି ବା ଜମିର ମାପକୁ ଆପଣ କ'ଣ କହିବା? ଜିଓମେଟ୍ରି ବୋଲି କହିପାରିବା, ଯିଏକି ୟୁକ୍ଲିଡ୍ ହେଲା ଆପଣଙ୍କର ରାଇଟ୍ ଆନ୍ସର। ନେକ୍ସଟ ଯିବା, who was the first Asian to win Nobel Prize? Just ଆପଣଙ୍କର ଯଦି କଥାରେ କହିବାକୁ ଚାହିଁବି ତ who was the first Indian, sorry, first Asian to win a Nobel Prize? Hidei Yuka, Hargobind Khorana, C V Raman, Rabindranath Tagore. ତ ହେଦେଇ ୟୁକାଙ୍କ କଥା ମୁଁ କହିପାରିବିନି, ସେ ଭାରତୀୟ ନୁହନ୍ତି। କିନ୍ତୁ ଆପଣ ହରଗୋବିନ୍ଦ ଖୁରାନା ଯିଏକି 1968 I think, ତ ଏଇଟା ମୋତେ କମେଣ୍ଟ ଜଣାଇବେ, ସେ 1968ରେ ସେ ପାଇଥିଲେ ବୋଧହୁଏ। ତ ମେଡ଼ିକାଲରେ ପାଇଥିଲେ, ମେଡ଼ିସିନ ପାଇଁ। ହରଗୋବିନ୍ଦ ଖୁରାନା ମେଡ଼ିସିନ ପାଇଁ ସେ ପାଇଥିଲେ ବୋଧହୁଏ। ତେଣୁ ଯେଉଁଟାକି ସେ ଆପଣ ସେ ପ୍ରଥମ ନୁହନ୍ତି, କାହିଁକିନା ସି ଭି ରମନ ତାଙ୍କ ପୂର୍ବରୁ ଥିଲେ 1930 ମଧ୍ୟ, ଯିଏକି ଆପଣଙ୍କର ରମନ ଇଫେକ୍ଟ ପାଇଁ ପାଇଥିଲେ। ରମନ ଇଫେକ୍ଟ, ଠିକ ଅଛି କି? ରମନ ଇଫେକ୍ଟ ପାଇଁ ପାଇଥିଲେ ଆପଣ କିଏ? C V Raman. ଦେନ୍ ଆପଣ ରବୀନ୍ଦ୍ରନାଥ ଟାଗୋର, ଯିଏକି ଆପଣ 1913 I think, 13 or 14 I think, 1914, 13 I think. ତ ସେ କ'ଣ ପାଇଁ ପାଇଥିଲେ ନା ସାହିତ୍ୟ ପାଇଁ, ଲିଟରେଚର ପାଇଁ, ଗୀତାଞ୍ଜଳି ପାଇଁ ପାଇଥିଲେ। ଓକେ, ତ ସିଏ ହେଲେ ଆପଣଙ୍କର ପ୍ରଥମ। ତେଣୁ ଗୀତାଞ୍ଜଳି ହେଲେ ରବୀନ୍ଦ୍ରନାଥ ଟାଗୋର। ତେଣୁ ସିଏ ହେଲେ ଆମର ପ୍ରଥମ ଏସିଆନ୍ ମଧ୍ୟ, ଇଣ୍ଡିଆନ୍ ମଧ୍ୟ। ତେଣୁ ନେକ୍ସଟ କ୍ୱେଶ୍ଚନ ଯିବା, Neil Armstrong and Edwin Aldrin were first to dash. ପ୍ରଥମ ଥର ପାଇଁ କ'ଣ କରିଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ, ଯିଏକି ଆପଣଙ୍କର ହାଇଲାଇଟ୍ ପର୍ସନ, ଆପଣ ଜାଣି ବି ପାରୁଥିବେ, ଗେସ୍ କରିନିଅନ୍ତୁ, ଏଣ୍ଡ ଏଡୱିନ୍ ଆଲ୍ଡ୍ରିନ୍, ଦୁଇ ଜଣ ଲୋକ ଥିଲେ ଯେଉଁମାନେ କି ପ୍ରଥମ ଥର ପାଇଁ କ'ଣ କରିଥିଲେ?
Circle the moon, walk in the space, journey into space and one option. Option A is step on the moon. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର option A, step on the moon. ତ ମୁନ୍ ଉପରେ ସେ କଣ କରିଥିଲେ ନା ପ୍ରଥମ ପାଦ ଦେଇଥିଲେ। ତ ଯେତେବେଳେ ସେ ଓହ୍ଲେଇଲେ, ଗୋଟେ ବଡ଼ ଭଲ ଷ୍ଟୋରି ସେ କୁହନ୍ତି କି ଆକର୍ଡିଂ ଟୁ ନୀଲ ଆର୍ମଷ୍ଟ୍ରଙ୍ଗ, ସେ କହିବାକୁ ଚାହାନ୍ତି, ସେ କୁହନ୍ତି କି ଯେତେବେଳେ ସେ ପ୍ରଥମ ଥର ପାଇଁ ସେ ଆପଣଙ୍କର ସ୍ପେସ୍ ଯାନରୁ ଯେତେବେଳେ ପାଦ ରଖିଲେ ମୁନ୍ ଉପରେ, ତ ସେତେବେଳେ ତାଙ୍କ ମନରେ ଗୋଟେ ଅଲଗା ଧାରଣା ଥିଲା କି ବିସ୍ଫୋଟ ହବ କି କ'ଣ ହବ। ତେଣୁକରି ସେ ପ୍ରଥମ ପାଦ ଥର ଏଡୱିନ୍ ଆଲ୍ଡ୍ରିନ୍ ନ ଦେଇକି ପ୍ରଥମ ପାଦ ନୀଲ ଆର୍ମଷ୍ଟ୍ରଙ୍ଗ ଦେଇଥିଲେ। ତାପରେ ଆସିଥିଲେ ଏଡୱିନ୍ ଆଲ୍ଡ୍ରିନ୍। ଓକେ, ଦୁଇ ଜଣକ ଯାଇଥିଲେ। ତ ତିନି ଜଣ ଥିଲେ, ତ ତୃତୀୟ ଜଣକ କିଏ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। କ୍ୱେଶ୍ଚନ ନମ୍ବର 30 ଯିବା ଆମେ। ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ଆପଣ ଭଲ ଜାଣିଛନ୍ତି। ସିଏ ଆପଣଙ୍କ କ'ଣ ନା was a social reformer who tried eradicate sati, purdaha, child marriage, advocate widow remarriage, women's education, was founder of Brahmo Samaj, all of the above. ତ ଯଦି କହି ରଖିବାକୁ ଚାହିଁବି, ଅଲ୍ ଅଫ୍ the above ହବ। କାହିଁକି ହବ ନା ଆପଣ ଦେଖନ୍ତୁ, ରାଜା ରାମମୋହନ ରାୟ ସୋସିଆଲ ସମାଜ ସଂସ୍କାର ଥିଲେ, ଯିଏକି ଆପଣଙ୍କର ଇରାଡିକେଟ୍ ସତୀ ପ୍ରଦାହ। ସତୀ ପ୍ରଦାହ ମାନେ ଯୋଉ ସ୍ୱାମୀ ମରିଗଲା ପରେ ତାଙ୍କ ସ୍ୱାମୀଙ୍କ ଶବ ସହିତ ସତୀ ଯିଏ ଯୋଉ ତାଙ୍କ ସ୍ତ୍ରୀ ଥିବେ, ସେ ବଞ୍ଚିଥିଲେ ମଧ୍ୟ ତାଙ୍କୁ ମଧ୍ୟ ଜାଳି ଦିଆଯାଉଥିଲା ତାଙ୍କ ସତୀ ପ୍ରଥା ପାଇଁ। ତେଣୁ ସେଟା ଗୋଟେ ଥିଲା। ଏବଂ ଚାଇଲ୍ଡ ମ୍ୟାରେଜ ପାଇଁ ମଧ୍ୟ ସିଏ ଛୋଟ ଶିଶୁମାନଙ୍କର ଯୋଉ ବିବାହ କରୁଥିଲେ କି ଛୋଟ ଛୋଟ ଛୁଆମାନଙ୍କର, ସେଥିପାଇଁ ସେ ସ୍ୱର ଉତ୍ତୋଳନ କରିଥିଲେ ପ୍ରଥମ ଥର ପାଇଁ। ତେଣୁ ଆଗକାଳ ଲୋକମାନେ ଯୋଉ ଥିଲେ, ସେମାନଙ୍କର କ'ଣ ଚିନ୍ତାଧାରା ମଧ୍ୟ ରହିଥିଲା, ପୁରୁଣା ଐତିହ୍ୟ ସହିତ ଜଡ଼ିତ ଥିଲା। ତେଣୁ ସେଇ ଯୋଉ ଚିନ୍ତାଧାରା କେତେ ଭୁଲ କୋଉଟା ଠିକ, ସେଟା ତ ସେତେବେଳେ ଦେଖାଯାଉନଥିଲା। ତ ସଂସ୍କୃତି ପରମ୍ପରାକୁ ସେ ପାଥେୟ କରି ଚାଲୁଥିଲେ। ତେଣୁ ଦେଖିବାକୁ ଗଲେ ଏଟା ମଧ୍ୟ ସେ କାମ କରୁଛନ୍ତି। ୱିଡୋ ରିମ୍ୟାରେଜ ଏବଂ ଓମେନ୍ ଏଜୁକେସନ ପାଇଁ ସେ ମଧ୍ୟ ପ୍ରଚେଷ୍ଟା କରିଥିଲେ and was founder Brahmo Samaj. Brahmo Samaj କଥା କହିବା ତାହେଲେ ଆପଣଙ୍କର ରାଜା ରାମମୋହନ ରହିବେ ଆନ୍ସର। ଓକେ, ତ all of the above correct answer. Question number ଯିବା ଆମେ 31କୁ। Marco Polo. Marco Polo କାହିଁକି ଫେମସ୍ ଆପଣଙ୍କ? Discovered Greenland, travel to through China, India and parts of Asia, travel round the Cape and Good Hope, discovered Canada. ତ ରାଇଟ୍ ଆନ୍ସର ଆପଣ ରହିବ ଅପସନ୍ ନମ୍ବର ବି, ଯେଉଁଟାକି ଆପଣ travel through China, India and other parts of Asia. Marco Polo ଯିଏକି ସବୁଆଡ଼େ ସେ ବୁଲିଥିଲେ। ମାର୍କ ପୋଲୋ ଯିଏକି travel through China, India and other parts of Asia. Okay, Marco Polo. Next question ଯିବା ଆମେ, କ୍ୱେଶ୍ଚନ ନମ୍ବର 32 କୁ ଯିବା। Who is the architect of world's longest constitution? World longest constitution ଯଦି କଥା କହିବା ତାହେଲେ ଆର୍କିଟେକ୍ଟ କିଏ? ୱାର୍ଲଡ ଲଙ୍ଗେଷ୍ଟ କନଷ୍ଟିଟ୍ୟୁସନ କାହାର ପ୍ରଥମ କଥା ତାହେଲେ ହେଲା ଆମ ଦେଶ ଭାରତର। ତ ଭାରତର ଯୋଉ ରହିଲା କନଷ୍ଟିଟ୍ୟୁସନ, କିଏ ଆର୍କିଟେକ୍ଟ, କିଏ ରହିଲେ ମୁଖ୍ୟ ଆପଣଙ୍କର ସେଥିରେ ପୁରୋଧା ଯିଏ ରହିଲେ, ସିଏ ହେଲେ ଆପଣଙ୍କର ଅପସନ ରହିଲା ବି ଆର୍ ରାଓ, ବି ଆର୍ ଆମ୍ବେଦକର, ସି ରାଜଗୋପାଳଚାରୀ, ଜବାହରଲାଲ ନେହେରୁ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ବି ଆର୍ ଆମ୍ବେଦକର, ଭୀମରାव ଆମ୍ବେଦକର। ଓକେ, ଆଣ୍ଡ ନେକ୍ସଟ କ୍ୱେଶ୍ଚନ ଯିବା ଆମେ। କ୍ୱେଶ୍ଚନ ନମ୍ବର ଆପଣଙ୍କର ରହିବ ଏଇଟା ହେଲା ବି ଆର୍ ଆମ୍ବେଦକର। ନେକ୍ସଟ ଆସନ୍ତୁ 33. Who led the Paika Bidroha in 1817? 1817 ଯୋଉ ହେଇଥିଲା ଆପଣଙ୍କ ପାଇକ ବିଦ୍ରୋହ, କିଏ ନେତୃତ୍ୱ ନେଇଥିଲେ? ରାଣୀ ଲକ୍ଷ୍ମୀବାଇ, ଏଇଟା ଲକ୍ଷ୍ମଣ ହେଇଯାଇଛି। ତ ରାଣୀ ଲକ୍ଷ୍ମଣ, Bakshi Jagabandhu Bidyadhar and landed militia of Khordha of Odisha. Option B and C. ତ ରାଇଟ୍ ଆନ୍ସର ରହିବ option B and C. That means ଆପଣଙ୍କର ବକ୍ସି ଜଗବନ୍ଧୁ ଏବଂ ଯୋଉ ଖୋର୍ଦ୍ଧାର ପାଇକମାନେ, ସେମାନେ ମିଳିମିଶି ଏହାର ନେତୃତ୍ୱ ନେଇଥିଲେ 1817ରେ, କାହିଁକିନା ଜୟରାଜଗୁରୁ ଅଲରେଡି ତାଙ୍କ ଦଳକୁ ହତ୍ୟା କରିଦିଆଯାଇଥିଲା। Then which question 34, which famous scientist and former Indian president had a bacteria named after him? ତାଙ୍କ ନାମ ଅନୁସାରେ ଗୋଟେ ବ୍ୟାକ୍ଟେରିଆ ରଖାଯାଇଥିଲା। ପ୍ରେସିଡେଣ୍ଟ ଅବଦୁଲ କାଲାମ, ପ୍ରତିଭା ପାଟିଲ, ପ୍ରଣବ ମୁଖାର୍ଜୀ, ନନ୍ ଅଫ୍ ଏବଭ। ତ ରାଇଟ୍ ଆନ୍ସର ହେବ ଆପଣଙ୍କର ପ୍ରେସିଡେଣ୍ଟ ଅବଦୁଲ କାଲାମ। ଅବଦୁଲ କାଲାମ, ଯୋଉଟାକି ତାଙ୍କ ନାଁରେ ମଧ୍ୟ ଗୋଟେ ଦ୍ୱୀପ ହୋଇଛି ଓଡ଼ିଶାର ଆପଣଙ୍କର ଭଦ୍ରକରେ, ଭଦ୍ରକ ନିକଟ, ଭଦ୍ରକ ଯୋଉ ସିରେ ହ୍ୱିଲର ଦ୍ୱୀପ, ହ୍ୱିଲର ଆଇଲାଣ୍ଡ, ତା ନାଁ ଦିଆଯାଇଛି APJ Abdul Kalam island. Wheeler island ନା ଏପିଜେ ଅବଦୁଲ କାଲାମ ଆଇଲାଣ୍ଡ। ତ ନେକ୍ସଟ କ୍ୱେଶ୍ଚନ ଯିବା ଆମେ କ୍ୱେଶ୍ଚନ ନମ୍ବର 35କୁ। 35 କ'ଣ କହିଛି? Who has become the first Indian woman to scale Mount Everest four time? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣମାନଙ୍କ ପାଇଁ, ଯେହେତୁ ଚତୁର୍ଥ ଥର ପାଇଁ ଆପଣ ଏଭରେଷ୍ଟ, ଯଦି ଏଭରେଷ୍ଟ କଥା କହି ରଖିବାକୁ ଚାହିଁବି ତାହେଲେ 8848 ମିଟର ହାଇଟ୍। କିନ୍ତୁ ଯଦି 8849 ମଧ୍ୟ ଦେଉଛି, ଆପଣ ଏଟା ବି ମାରିପାରିବେ, କାହିଁକିନା ଏଟା ଚେଞ୍ଜେସ୍ ଦେଖାଉଛି। ଆପଣ ଯଦି ଇଣ୍ଟରନେଟ୍ ସର୍ଚ୍ଚ କରିବେ ତ ଏଇଟା ଦେଖେଇ ପାରେ, କିନ୍ତୁ ଆକ୍ଚୁଆଲି ଏଇଠି 8848 କୁହାଯାଏ, ଯେଉଁଟାକି ମାକ୍ସିମମ୍ ବହି ଗୁଡ଼ିକରେ ଦେଇଥାଏ। ତ ମ୍ୟାଟର କରୁଛି କି ଏଠି ଆପଣ ଚାରିଥର କେଉଁ ପ୍ରଥମ ମହିଳା ଚାରିଥର ପାଇଁ ଚଢ଼ିଛନ୍ତି କାହାକୁ? ଆପଣଙ୍କର ଏଭରେଷ୍ଟକୁ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ଏ ରହିବ ଆପଣଙ୍କର ଅଂଶୁ ଜାମସେନପା, ଠିକ୍ ଅଛି। ଆଂଶୁ ଜାମସେନପା ଯିଏକି ଚାରିଥର ଆପଣଙ୍କର ମାଉଣ୍ଟ ଏଭରେଷ୍ଟକୁ ସେ କ'ଣ କରୁଛନ୍ତି? ସ୍କେଲ୍ କରୁଛନ୍ତି ବା ଚଢ଼ିଛନ୍ତି। ଦେନ୍ ଆପଣ ଦେଖିବା ଯିବା କ୍ୱେଶ୍ଚନ ନମ୍ବର 36। କହୁଛି, who is the third woman of Indian origin to fly in NASA spacecraft? ତୃତୀୟ ମହିଳା ଭାବରେ କିଏ ଆପଣଙ୍କର ଯିଏକି ନାସା ସ୍ପେସ୍ କ୍ରାଫ୍ଟରେ ଚଢ଼ିଛନ୍ତି? ସୁନିତା ୱିଲିୟମ୍ସ, କଳ୍ପନା ଚାୱଲା ଆଣ୍ଡ ଆପଣଙ୍କର ସ୍ୱନା ପାଣ୍ଡ୍ୟା, ନନ୍ ଅଫ୍ the. ତ ରାଇଟ୍ ଆନ୍ସର ହେବ ଆପଣଙ୍କର ସ୍ୱନା ପାଣ୍ଡ୍ୟା, ଠିକ୍ ଅଛି। ସୱାନା ପାଣ୍ଡ୍ୟା, ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର ରହିବ। କାହିଁକି ନା ସିଏ ଆମର ଥାର୍ଡ ମହିଳା ଭାବରେ। ଆପଣ ସୁନିତା ୱିଲିୟମ୍ସ ଭାରତୀୟ ବଂଶୋଦ୍ଭବ, କଳ୍ପନା ଚାୱଲା ମଧ୍ୟ ଭାରତୀୟ, ଏଣ୍ଡ ସ୍ୱନା ପାଣ୍ଡ୍ୟା ରହିଲେ ଆପଣଙ୍କର third woman of Indian origin to fly NASA aircraft spacecraft, okay. ତ କ୍ୱେଶ୍ଚନ ନମ୍ବର 37କୁ ଆମେ ଯିବା। କ'ଣ କହିଛି? Who was the first Home Minister of India? Home Minister ମାନେ ଗୃହମନ୍ତ୍ରୀ, ଯେଉଁଟାକି ଆମେ ଉପପ୍ରଧାନମନ୍ତ୍ରୀ ବି କହିପାରିବା। ଗୃହମନ୍ତ୍ରୀ ଯିଏ ଥିଲେ ଆପଣଙ୍କ ପ୍ରଥମ କିଏ? ତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଲୋକମାନ୍ୟ ତିଲକ, ବିପିନ ଚନ୍ଦ୍ର ପାଲ ଏଣ୍ଡ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ନନ୍ ଅଫ୍ the above. ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ପାଇଁ ଆପଣଙ୍କର ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଯିଏକି ଆପଣଙ୍କର ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ଠିକ୍ ଅଛି କି? ତ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଯେଉଁ ଆମର, ମୁଁ ପ୍ରଥମରୁ କହି ରଖିବାକୁ ଚାହିଁବି କି ମୁଁ ଯେଉଁ ଭାରତର ଯେଉଁ ଏତେ ବଡ଼ ବିଶାଳ ଭୂଖଣ୍ଡ ଯାହାଙ୍କର ପାଇଁ ଉଦ୍ୟମ, ଆପ୍ରାଣ ଉଦ୍ୟମରେ ତିଆରି ହୋଇପାରିଥିଲା, ତାହା ହେଉଛି, ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଯାହାଙ୍କ ଷ୍ଟାଚ୍ୟୁ ଆପଣଙ୍କର ଅହମ୍ମଦାବାଦରେ ଆପଣଙ୍କର ଅଛି, ଯେଉଁଟାକି ଆପଣଙ୍କର 180 meter above, more than 180 above meter, ଯେଉଁଟାକି ଆମେ ଷ୍ଟାଚ୍ୟୁ ଅଫ୍ କ'ଣ କହୁଛନ୍ତି? ଲିବର୍ଟି ନା? ଷ୍ଟାଚ୍ୟୁ ଅଫ୍ ଲିବର୍ଟିରୁ ବଡ଼ ଆସୁଛି ସିଏ। ଷ୍ଟାଚ୍ୟୁ ଅଫ୍ ୟୁନିଟି କ'ଣ କହୁଛନ୍ତି ଆମେ? Statue of Unity, Statue of Unity, ଯାହାକି ଆମ ଷ୍ଟାଚ୍ୟୁ ଅଫ୍ ଲିବର୍ଟିଠୁ ବି ମଧ୍ୟ ବଡ଼, ସବୁଠୁ ହାଏଷ୍ଟ ଦ ୱାର୍ଲଡର। ତେବେ ଏବେ ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 38କୁ। 38 ଅପସନ୍ କ'ଣ କହିଛି? କ୍ୱେଶ୍ଚନ କହିଛି, who has been named the most powerful woman in the technology for the fifth time? ପଞ୍ଚମ ଥର ପାଇଁ ଯିଏକି ଆପଣଙ୍କର କ'ଣ ହୋଇଛନ୍ତି ନା ମୋଷ୍ଟ ପାୱାରଫୁଲ୍ ଓମେନ୍ ହୋଇଛନ୍ତି, ତାଙ୍କ ନାମ କ'ଣ? Facebook CEO Sheryl Sandberg, YouTube CEO Susan Wojcicki and HP CEO Meg Whitman and IBM CEO Ginni Rometty. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର option number A, Facebook CEO Sheryl Sandberg. ତ ଆପଣ କହିବେ, ସାର୍, ଫେସବୁକ୍ CEO, ସେଟା CEO, chief executive officer, ଟିକେ ମାର୍କ ଜୁକରବର୍ଗ, ଯେଉଁଟା ଆପଣ ଜାଣିଛନ୍ତି ଭଲ ଭାବରେ। କିନ୍ତୁ ତାଙ୍କୁ ହେଲ୍ପ କରିବା ପାଇଁ ଯିଏ ଅଛନ୍ତି, ସିଏ ହେଉଛନ୍ତି ଆପଣଙ୍କର ସେର୍ଲି ସ୍ୟାଣ୍ଡବର୍ଗ। ସେର୍ଲି ସ୍ୟାଣ୍ଡବର୍ଗ ଯିଏକି ଆପଣ ମାର୍କ ଜୁକରବର୍ଗଙ୍କୁ ହେଲ୍ପ କରୁଛନ୍ତି ଫେସବୁକରେ, ଠିକ୍ ଅଛି କି? ତ ସିଏ ହେଲେ most powerful women. Next question ଆମେ ଯିବା କ୍ୱେଶ୍ଚନ ନମ୍ବର ଆପଣଙ୍କର 39କୁ। Which world leader had his statue placed at Madame Tussauds? Madame Tussauds, କିଏ ସେ ହେଉଛନ୍ତି, କେଉଁ ଲିଡର? ତ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ନରେନ୍ଦ୍ର ମୋଦି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବିପି ସିଂ, ଜବାହରଲାଲ ନେହେରୁ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଆପଣଙ୍କର ନରେନ୍ଦ୍ର ମୋଦି। ବର୍ତ୍ତମାନ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି, ଯିଏକି ଆପଣଙ୍କର ତାଙ୍କ ଷ୍ଟାଚ୍ୟୁ କୋଉଠି ଅଛି ନା ମାଡାମ ଟୁସାଉଡ୍ସରେ ତାଙ୍କର ଷ୍ଟାଚ୍ୟୁକୁ ସ୍ଥାନ ଦିଆଯାଇଛି। ଓକେ, କ୍ୱେଶ୍ଚନ ନମ୍ବର ଆମେ ଯିବା 40କୁ। 40 ହେଲା ଆପଣଙ୍କର, who is the black hole man of India? କିଏ black hole man of India? Professor Singh, Professor Ramaiah, Professor Visweswara, Professor Johnson. Right answer ଆପଣଙ୍କର ପ୍ରଫେସର ଆପଣଙ୍କର କିଏ? ବିଶ୍ୱେଶ୍ୱର, ପ୍ରଫେସର ବିଶ୍ୱେଶ୍ୱର ହେଲେ ଆପଣଙ୍କର ବ୍ଲାକ୍ ହୋଲ୍। ମନେ ରଖିବେ ଭଲ ଭାବରେ, black hole man of India ହେଲେ ପ୍ରଫେସର ବିଶ୍ୱେଶ୍ୱର। ତ ରାଇଟ୍ କ୍ୱେଶ୍ଚନ, ରାଇଟ୍ ଆନ୍ସର ଆପଣଙ୍କର ପ୍ରଫେସର ବିଶ୍ୱେଶ୍ୱର। ତ 41 ନମ୍ବର କ୍ୱେଶ୍ଚନ ଯିବା ଆମେ। The British anniversary of Ramdhari Singh Dinkar is celebrated on dash. Ramdhari Singh Dinkar, Ramdhari Singh ଦିନକରଙ୍କୁ ଯେଉଁ ଜନ୍ମ ବାର୍ଷିକ ଉତ୍ସବକୁ ଆମେ କ'ଣ ରୂପେ ପାଳନ କରିଥାନ୍ତି, କେବେ ପାଳନ କରିଥାନ୍ତି? 22nd September, 23rd September, 17 September, 18 September. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର 23rd September, ଠିକ୍ ଅଛି। 23rd ସେପ୍ଟେମ୍ବରକୁ ଆମେ କ'ଣ କରିଥାନ୍ତି ନା ବାର୍ଥ ଆନିଭର୍ସରୀ ଅଫ୍ ରାମଧାରୀ ସିଂ ଦିନକରଙ୍କ ଜନ୍ମଦିନ ରୂପେ ପାଳନ କରିଥାନ୍ତି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 42, name the longest reigning monarch of British victory. ତ ଅଧିକ ଦିନ ପର୍ଯ୍ୟନ୍ତ ଯିଏ ମୋନାର୍କ ମାନେ ଶାସନ କରିଥିଲେ, ରାଜକୀୟ ଶାସନ କରିଥିଲେ କୋଉଠି ନା ବ୍ରିଟିଶ ଏମ୍ପାୟାରରେ, ତାଙ୍କ ନାଁ କ'ଣ? Queen Victoria, Queen Anne, Queen Elizabeth II, Queen Elizabeth I. ଠିକ୍ ଅଛି। ତ ରାଇଟ୍ ଆନ୍ସର ଆପଣ ରହିବ କୁଇନ୍ ଏଲିଜାବେଥ ଟୁ ଯିଏ ଥିଲେ, ସିଏ ଆମର ଅଧିକ ଦିନ ପାଇଁ ଶାସନ କରିଥିଲେ କୋଉଠି ନା ବ୍ରିଟିଶରେ। ତ ନେକ୍ସଟ କ୍ୱେଶ୍ଚନ ଯିବା। ସରି, ଏଇଟା ବୋଧେ ଲାଷ୍ଟ କ୍ୱେଶ୍ଚନ ବୋଧେ। ଓକେ, ତ ଏଇଟା ଆମର ଆଜିର ଶେଷ କ୍ୱେଶ୍ଚନ ଥିଲା। ତ ଫ୍ରେଣ୍ଡସ୍, କହି ରଖିବାକୁ ଚାହିଁବି, ଯଦି ଭିଡ଼ିଓଟି ନିହାତି ଭଲ ଲାଗିଥିବ ତ ଲାଇକ୍ ନିହାତି ଦେବେ। ଓକେ, ଯଦି ନୂଆ କିଛି ଚ୍ୟାନେଲରେ ଆସିଥିବେ ସବସ୍କ୍ରାଇବ୍ କରିବେ ଏବଂ ଯଦି ପିଓ କିମ୍ବା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ଦେନ୍ ଆପଣ ନିହାତି ଭାବରେ କ'ଣ କରିବେ ନା ଆମର ଯେଉଁ ଅଛି ପ୍ଲେ ଷ୍ଟୋରରେ ଆପ୍ ଅଛି, ତ ଆପଣ ଡାଉନଲୋଡ଼ କରିପାରିବେ। ଆସ୍କ ଆଚିଭର ଆପଣଙ୍କୁ ଉପଲବ୍ଧ ହେବ ପ୍ଲେ ଷ୍ଟୋରରେ, ତ ଆପଣ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିକି ଆପଣ ତାକୁ ମଧ୍ୟ ଆମର ଯେଉଁ ପ୍ୟାକ୍ ଅଛି 399 ପ୍ୟାକ୍ଟି, ତ ଆପଣ ତାକୁ ନେଇପାରିବେ, ଯେଉଁଟାକି ଆପଣଙ୍କର ରହିବ ଅଲ୍ the PDFs, ସବୁ PDFs ଆପଣଙ୍କୁ ମିଳିଯିବ। Math, English, history, geography, world politics, economics, Odia, English ଏସବୁ ରହିଯିବ ଆପଣଙ୍କ ପାଇଁ। ତେଣୁ ଆପଣଙ୍କ ଏସବୁ ଫ୍ରି ରହିବ, ଠିକ୍ ଅଛି କି? ତ 399 ପ୍ୟାକ୍ରେ ଅପ୍ ଟୁ ଆପଣଙ୍କର ଜୁନ୍ ରହିବ, ଆପଣଙ୍କର ଜୁନ୍ 25, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପର୍ଯ୍ୟନ୍ତ। ତ ଆଶା କରିବି ନିହାତି ଭିଡ଼ିଓ ଭଲ ଲାଗିଥିବ। ତ thank you, thanks for watching, have a nice day.